ଏଇ କିଛି ଦିନ ତଳେ ମଣିପୁରରୁ ଭାଇରାଲ ହେଉଥିବା ଏକ ଭିଡ଼ିଓ କେବଳ ଆମ ଦେଶ ନୁହେଁ, ବରଂ ବିଦେଶରେ ବି ନିନ୍ଦାର କାରଣ ବନିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ମଣିପୁରର ପରସ୍ପର ମଧ୍ୟରେ ଲଢ଼ୁଥିବା ଦୁଇଟି ଜାତି ମୈତେଇ ଏବଂ କୁକିଙ୍କ ନାଁ ସାମ୍ନାକୁ ଆସିଛି। ବିଗତ 3 ମାସ ମଧ୍ୟରେ ଏହି ଦୁଇଟି ସମୁଦାୟ ପରସ୍ପର ସହ ଲଢ଼ି 90 ଜଣ ଲୋକଙ୍କ ମୃତ୍ୟୁ ଘଟିଲାଣି। କିନ୍ତୁ ଉତ୍ତର ପୂର୍ବ ଭାରତର ଏହି ଛୋଟିଆ ରାଜ୍ୟ ମଣିପୁର ଏବଂ ଏଥିରେ ରହୁଥିବା ଏହି ଦୁଇ ସମୁଦାୟ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଏଥିପାଇଁ ପିକେ ଫର୍ you ଆପଣଙ୍କ ପାଇଁ ନେଇ ଆସିଛି ଏହି ଭିଡ଼ିଓ, ଯେଉଁଠି ଆମେ ଦୁଇଟି ଜାତିର ଇତିହାସ ଏବଂ ସେମାନେ ପରସ୍ପର ସହ କ'ଣ ପାଇଁ ଶହ ଶହ ବର୍ଷ ଧରି ରକ୍ତାକ୍ତ ସଂଘର୍ଷ କରିଆସୁଛନ୍ତି, ସେ ବିଷୟରେ ଜାଣିବା। ବର୍ତ୍ତମାନ ମଣିପୁରରେ ଯେଉଁ ଦଙ୍ଗା ଦେଖାଯାଉଛି, ତାହା ମୁଖ୍ୟତଃ ମେତେଇମାନଙ୍କର ଆଦିବାସୀ ଲିଷ୍ଟରେ ସାମିଲ ହେବାକୁ କୁକିମାନଙ୍କ ବିରୋଧ ଯୋଗୁଁ ଆରମ୍ଭ ହେଇଛି। କିନ୍ତୁ ଏହି ନିଆଁ ଏବେର ନୁହେଁ। ଘଟଣାର ପ୍ରକୃତ ଇତିହାସ ଜାଣିବାକୁ ହେଲେ ଆମକୁ ଆଜକୁ 200 ବର୍ଷ ପଛକୁ ଯିବାକୁ ପଡ଼ିବ, ଯେତେବେଳେ ଭାରତରେ ବ୍ରିଟିଶ ରୁଲ୍ ଥିଲା। ବ୍ରିଟିଶ ରୁଲ୍ ସମୟରେ ମଣିପୁରର ରାଜା ବ୍ରିଟିଶର ଅଧୀନତା ସ୍ୱୀକାର କରିବା ସହ ଭାସାଲ ହେଇଯାଇଥିଲେ। ଆପଣ ଜାଣି ରଖିବା ଦରକାର ଯେ ମଣିପୁରର ରାଜା ମେତେଇ ଜାତିରୁ ଅଟନ୍ତି। ଏହି ମେତେଇମାନେ ମୁଖ୍ୟତଃ ବୈଷ୍ଣବ ହିନ୍ଦୁ ଧର୍ମକୁ ମାନନ୍ତି ଏବଂ ସେମାନଙ୍କ ସଂଖ୍ୟା ବ୍ରିଟିଶ ସମୟରେ 60%ରୁ ଅଧିକ ଥିଲା, ଯାହା କମି ବର୍ତ୍ତମାନ ମାତ୍ର 53% ଅଛି। ଏହି ମେତେଇମାନେ ମଣିପୁରର ସବୁଠୁ ପୁରୁଣା ବାସିନ୍ଦା ଅଟନ୍ତି ଏବଂ ଏମାନେ ସ୍ଥାନୀୟ ଯୋଦ୍ଧା ଜାତି ବି ଅଟନ୍ତି। ମଣିପୁର ରାଜ୍ୟର ମଧ୍ୟଭାଗରେ ଏକ ଉପତ୍ୟକା ରହିଛି, ଯେଉଁଠି ଆଦୌ ପାହାଡ଼ ନାହିଁ ଏବଂ ଏଠାରେ ଚାଷବାସ ଆରାମରେ କରିହୁଏ। ଏହି ଉର୍ବର ଉପତ୍ୟକାରେ ମୁଖ୍ୟତଃ ମେତେଇମାନେ ରୁହନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ଲଢ଼େଇର ଦ୍ୱିତୀୟ ପକ୍ଷ ମାନେ କୁକିଙ୍କ ବିଷୟରେ। କୁକିମାନେ ଉତ୍ତର ପୂର୍ବ ଭାରତର ଏକ ସ୍ଥାନୀୟ ଅଧିବାସୀ ଏବଂ ଏମାନେ ମିଆଁମାରରେ ବି ବହୁଳ ମାତ୍ରାରେ ବସବାସ କରନ୍ତି। ବ୍ରିଟିଶ ସମୟ ପୂର୍ବରୁ ଏହି କୁକିମାନଙ୍କ ସଂଖ୍ୟା ମଣିପୁରରେ ବହୁତ କମ୍ ଥିଲା। କିନ୍ତୁ ବ୍ରିଟିଶ ଶାସନ ସମୟରେ ମିଆଁମାରରୁ କୁକିମାନେ ମଣିପୁର ଆସି ମେତେଇ ରହୁଥିବା ଉପତ୍ୟକାର ବାହାରେ ଥିବା ପାହାଡ଼ ପର୍ବତଗୁଡ଼ିକରେ ରହିବାକୁ ଲାଗିଲେ, ଯାହାଫଳରେ ସେମାନଙ୍କ ସଂଖ୍ୟାରେ ଅଭିବୃଦ୍ଧି ଘଟିଲା। ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ମିଶନାରୀଙ୍କ ଦ୍ୱାରା ଏହି କୁକିମାନେ ଧର୍ମାନ୍ତରଣ କରି ଖ୍ରୀଷ୍ଟିଆନ ହେଇଗଲେ। ଏହା ସହ ଭାରତ ସରକାରଙ୍କ ଦ୍ୱାରା ଏହି କୁକିମାନଙ୍କୁ ବି ST reservation ମିଳୁଛି, ଯାହା ମେତେଇମାନଙ୍କୁ ମିଳୁନାହିଁ। ବ୍ରିଟିଶ ସମୟରୁ ଯେବେ ମଣିପୁର ଉପତ୍ୟକାର ଦକ୍ଷିଣ ଭାଗ ପର୍ବତଗୁଡ଼ିକରେ କୁକିମାନେ ରହିଲେ, ତ ଏମାନେ ମଣିପୁର ରାଜାଙ୍କୁ ମାନିଲେ ନାହିଁ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଅନେକ ଥର ଯୁଦ୍ଧ ବି ହେଇଛି। ଏହା ସହ କୁକିମାନେ ଦଳବଦ୍ଧ ହେଇ ଆକ୍ରମଣ କରି ମେତେଇମାନଙ୍କ ଘର ଲୁଟ୍ କରିବା ଏବଂ ଲୋକଙ୍କୁ ଦାସ ବନାଇବା ଭଳି କଥା ବ୍ରିଟିଶ ସମୟର ପୁସ୍ତକ ମଣିପୁର ଗ୍ୟାଜେଟରେ ଦେଖିବାକୁ ମିଳେ। ଏହାର ପ୍ରତିଶୋଧରେ ମେତେଇ ରାଜାଙ୍କ ଦ୍ୱାରା କୁକିମାନଙ୍କ ବିରୋଧରେ ବି ଅଭିଯାନ ଚଲାଯାଇଛି। ତେଣୁ ଉଭୟ ସମୁଦାୟଙ୍କ ମଧ୍ୟରେ ଶତ୍ରୁତା କାଫି ପୁରୁଣା। ଯେତେବେଳେ ମେତେଇମାନଙ୍କୁ ST reservation ଦେବା ପାଇଁ ମଣିପୁର କୋର୍ଟ କେନ୍ଦ୍ର ସରକାରଙ୍କୁ ସୁପାରିଶ କଲା, ତ କୁକିମାନେ ସେମାନଙ୍କ ଏହି ଦାବିକୁ ବିରୋଧ କରି ରାଲି କଲେ ଏବଂ ଏହି ଘଟଣା ପରଠାରୁ ପୁଣି ଦୁଇଟି ସମୁଦାୟ ମୁହାଁମୁହିଁ ହେଇଛନ୍ତି ଏବଂ ପରସ୍ପର ଉପରେ ଅତ୍ୟାଧୁନିକ ହତିଆର ଦ୍ୱାରା ଆକ୍ରମଣ କରୁଛନ୍ତି। ଏହି 200 ବର୍ଷ ପୁରୁଣା ଶତ୍ରୁତାକୁ ଲିଭେଇବା ପାଇଁ ସରକାର କ'ଣ ପଦକ୍ଷେପ ନେବେ, ତାହା ତ ସମୟ କହିବ। କିନ୍ତୁ ଏହି ଶତ୍ରୁତା ଦେଶ ପାଇଁ କାଫି ଖତରନାକ ଅଟେ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ଫଟାଫଟ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଏହି ମଣିପୁର ଘଟଣାକୁ ଠିକ୍ରେ ବୁଝିପାରୁନଥିବା ଅନ୍ୟ ଲୋକମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ।